ନାୟକ ଟଙ୍କେଶ୍ୱର ଟଙ୍କମାଳି ବୋଲି କହିବେ ସମସ୍ତେ। ଆଉ ବାଲିଯାତ୍ରାଟା ଆମର ଆରମ୍ଭ ହେଇଛି ଶ୍ରୀପଞ୍ଚମୀରୁ, 25 ତାରିଖରୁ। ଏଇଟା 45 ଦିନ କାର୍ଯ୍ୟକ୍ରମ ଅଛି। ଆଉ ପ୍ରଥମରେ ଆମର ଆସନାର ଗୁରୁମାଇନୀ ଗଣା ହେଲା, ତାପରେ ଆମର ବଣଗୁଡ଼ାର ଶିରା ତାର ଡୋଲି ଲାଠି ସବୁ ଆଣିଲେ, ସେମାନେ ଆସିଲେ ଏଠି ସ୍ଥାପନା କଲେ। ଆଉ ଆମର କୋଟପାଡ଼ ଯେତିକି ଦେବାଦେବୀ ଅଛନ୍ତି ସବୁ, ଯେତିକି ମାନେ ଓଡ଼ ରାଜା ଓଡ଼ ରାଣୀଙ୍କର ଦେବାଦେବୀ ଆଉ କୋଟପାଡ଼ ଗଡ଼ର ଦେବାଦେବୀ, ଆମର ଏମିତି ଦେଶିଆ ହିସାବରେ କହିବେ 7 କୋଟି 7 ଏଗାର ଦେବତା, ମାନେ 150ରୁ ଉର୍ଦ୍ଧ୍ୱ ଦେବତା ଯାକ ଅଛନ୍ତି ଆମର। ଆଉ ସେଇ ଯାକ ତ ନାଁ ଯାକ ତ କହି ହବନି। ଆଉ ସେମିତି 7 କୋଟି 7 ଏକର ଦେବତା, 7 କୋଟି 7 ଏକର ତରି ମାନେ ବନ୍ଦର ଦେବାଦେବୀ ସବୁ। ଆଉ ସେମିତିକା ଭିତର ଗଡ଼, ବାହାର ଗଡ଼, ଆଉ ରାଣୀଗଡ଼, ବଡ଼ ଦ୍ୱାର ସାହି, ସାନ ଦ୍ୱାର ସାହି, ନୂଆଗଡ଼, ଗଡ଼ ବାସିଲି, ଏଇଟା ଆମର ହେଉଛି ଆମର ଏରିଆଟା, ଏଇଟା କୋଟପାଡ଼ ଗଡ଼ର ଏରିଆ। ଏମାନଙ୍କର ଯେତିକି ଦେବାଦେବୀ ଅଛନ୍ତି ସମସ୍ତେ ଗୋଟେ ଆବାହନ କରି ଏଠି ବାଲି ଆମର 45 ଦିନ ପର୍ଯ୍ୟନ୍ତ ଏଠି ସ୍ଥାପନା କରାହବ। ତାପରେ ଆମର ବିହନ ମଗା ହବ। ଆଉ ବିହନ ମାଗିଲା ପରେ ତାକୁ ଆମେ ବାସିଲି ନଦୀରେ ଯାଇକିରି ଶୁଭ ବାଲି ଗୋଟେ ଆଣିବୁ। ତାର ଦିନ ସମସ୍ତେ ମାନେ କୋଟ ବାଲି ଗୋଟେ ଅଣାହବ, ସବୁ ସର୍ବସାଧାରଣ ଯାଇକିରି ବାଲି ଆଣିବେ। ତାପରେ ଯୋଉ ବିହନ ମଗା ହେଲା, ଧାନ, ଗହମ, ବିରି, ମାଣ୍ଡିଆ, କୋଳଥ, ଚଣା, ଏଇ ଯାକ ସବୁ ପଞ୍ଚଶସ୍ୟ ମଗା ହେଇଥିବ, ସେଇ ଯାକ ସେ ବାଲି ସହିତ ମିଶେଇକିରି ଗଜା କରାହବ। ତାର ଗଜା କଲା ପରେ 9 ଦିନ ପରେ ତାକୁ ଆମେ ବିସର୍ଜନ ଟାଇପ କରାହବ। ଆଉ ସେଦିନ ନୂଆ ଭୀମା ଭୀମିଆଣୀ ଖୁଣ୍ଟ ନେଇକିରି ସ୍ଥାପନା କରାହବ।
ଆଉ ପ୍ରତିଦିନ ରାତିର କାର୍ଯ୍ୟକ୍ରମ
ପ୍ରତିଦିନ ମାନେ ଯେତିକି ଆମର ଦେବାଦେବୀ ସ୍ଥାପନା କରାହେଇଛି, ଆମେ କହିବୁ ଯେ କୋଉ ଦେବତା ଆସିଲେ କଣ, ଆମେ ଏତିକି ଦେବତା ସ୍ଥାପନା କରୁଛୁ, ଦେବତା ମାନେ ପ୍ରସନ୍ନ ହୁଅ, ପୁଅ ଝିଅ ମାନଙ୍କୁ ହେଇକିରି ଏଠି ନାଚ କର, ସେମିତିକା ନାଚ କରାହବ। ଦିନ ମାନେ ସକାଳୁ ଆମର ପୂଜାଟା ଗୋଟେ ହବ, ପୂଜା ସରିଲା ପରେ ନାଚ ଆରମ୍ଭ ହବ ଗୋଟେ ସକାଳୁ ଏଇଟା। ତାପରେ ଉପର ଏଇଟା ଆହୁରି ସନ୍ଧ୍ୟାବେଳେ ଆହୁରି ପୂଜା ହବ। ପୂଜା ହବ, ଆହୁରି ଦେବତା ମାନଙ୍କୁ ସବୁ ଆହ୍ୱାନ କରିକିରି ମାନେ ପିଲାମାନଙ୍କୁ ସବୁକୁ ଯୋଉ ଦେବତା ଲଗା ହବ ସବୁ, ଯେମିତିକା ଶିରା ଗୁଣିଆ ସବୁ ସେମିତି ଟାଇପର ନେଇକି ନାଚିବେ ଏମାନେ।
ଯାତ୍ରା ଯେତେ ମାଳି ସମ୍ପ୍ରଦାୟ ସମସ୍ତେ ପୂଜା କରୁଛନ୍ତି?
ନା, ଆମର ସେମିତି ମାଳି ସମ୍ପ୍ରଦାୟ ବୋଲି ନା, ମାଳି ଆଉ ଭଦ୍ରା ସବୁ ମିଶେଇକିରି ଆମେ ସବୁ ସେଇଠି ପୂଜା ପାଠ କରୁ। ଆଉ ପୂର୍ବପୁରୁଷ ଆମର ମାଳି ମାନେ କରୁଥିଲେ, ଆଉ ଆମର ଏଇ ଭଦ୍ରା ମାନେ ସେ କରୁଥିଲେ।
କେତେ ବର୍ଷ ତଳେ ହେଇଥିଲା ଏଇଟା?
ଏଇଟା ହେଇଥିଲା ଆମର ଆଜିକି 19 ବର୍ଷ ତଳେ ହେଇଥିଲା। ତା ପୂର୍ବରୁ 43 ବର୍ଷ ପରେ ଆମେ ଗୋଟେ ଥର କରିଥିଲୁ। ଆଉ ଯାହା ଶିରା ଗୁରୁମାଇନଠୁ ଶିଖିକିରି ଅନ୍ୟମାନଙ୍କୁ ପଚାର ଉଚାର କରିକିରି ଆମେ ବାଲିଯାତ୍ରା କରିଥିଲୁ। ତାପରେ 12 ବର୍ଷରେ ଆମେ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ, 12 ବର୍ଷରେ ହେଇପାରିଲା ନାହିଁ। ଏବେ 19 ବର୍ଷରେ ଆମେ ଆଉ ଥରେ କରୁଛୁ।